ଶୁଣ।
କ'ଣ?
ତମେ ଏଠୁ ଯାଅ।
120, 25 ତ ଦେଖାଯାଉନି କି? ମୁଁ ଏଠି କସରତ କରୁଛି।
ୟାକୁ କସରତ କରିବା କୁହାଯାଏନି।
ଆଉ କ'ଣ କୁହନ୍ତି?
ୟାକୁ କୁହନ୍ତି ଦେଖେଇ ହବା। ତମେ ଏଇ ଯୋଉ ଏମିତି ଦେଖେଇ ହଉଛ, ଏହା ଦ୍ୱାରା ମୋ ଉପରେ କିଛି ଚାପ ପଡ଼ିବାର ନାହିଁ କି ଛାପ ବି ପଡ଼ିବାର ନାହିଁ।
140। ତୋ ଉପରେ କିଏ ଚାପ ପକଉଛି ମ?
ତମେ ମୋତେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁନ?
ଯାଉନୁ, ତୋ ଭଳିଆ ଗୋଟେ ଗାଉଁଲିଆ ଗଧିକୁ ମୁଁ ଯାଉଥିଲି ଇମ୍ପ୍ରେସ୍ କରିବାକୁ। ଆଉ ବୁଝିଲୁ, ମେନ୍ କଥା ହେଲା ତୁ ଜଳି ଯାଉଛୁ। ମୁଁ ହେଲି ସହରିଆ ହ୍ୟାଣ୍ଡସମ୍ ହିରୋ ମାର୍କା ଟୋକା, ଚୋଖା ଟୋକା ଆଉ କାଚ ମାର୍କା ଟୋକା। ସେୟାକୁ ଦେଖି ତୁ ଈର୍ଷା କରୁଛୁ, ବୁଝିଲୁ?
ତା ମାନେ ତମେ ଏଠୁ ଯିବନି ତ?
କଦାପି ନୁହେଁ।
ହଉ, ଯିବନି ତ ନ ଯାଅ, ନ ଯାଅ, ଏଇଠି ଥାଅ।
ଇଏ କ'ଣ ହଉଛି?
ଦେଖୁନ କଣ ହଉଛି।
ଏମିଲି, ଦେଖି ଚାହିଁ ଲୁଗା ଶୁଖା କହିଦଉଛି। ଦେଖ, ମୁଁ ରାଗିଲେ କାହାର ନୁହଁ, ବୁଝିଲୁ?
ଜେଜେମା, ଦେଖିଲ, ମୁହଁକୁ ମୁହଁ ପଇଲା ମାନେ ଝଗଡ଼ା। ମୁଁ ଏଇଥିପାଇଁ କହେ ଆଙ୍କର ଦୋଷ ଅଛି।
କ'ଣ ମୋର କ'ଣଟି ଦୋଷ ଅଛି?
ଋଷି।
ଜେଜେମା, ମୁଁ କ'ଣ କରୁଥିଲି? ମୁଁ ତ ତାକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଥିଲି।
ବିଶାଖା, ତୁ ଏମିତି ଫଁ ଫଁ କାହିଁକି ହଉଛୁ?
ହଁ, ଖାଲି ଫଁ ଫଁ ହଉଛି, ହେଲେ ଚୋଟ ମାରି ପାରୁନି।
ବେବି, କିଛି ସିରିୟସ୍ ଘଟଣା ହେଇଛି କି?
ଯା, ଯା ଏ ଘର ଛାଡ଼ିକି ଏବେ।
ଆରେ ବୋକି, ତୋ ନିଜ ଅଜାଣତରେ ତୁ ତୋ ସମସ୍ୟାର ସବୁଠୁ ଭଲ ସମାଧାନ ଖୋଜି ପାଇଯାଇଛୁ। ଏବେ ଜାଣି ଶୁଣି ତୋ ଶାଶୁଘର ଲୋକକୁ ଏତେ ହଇରାଣ କରଛେ, ଏତେ ହଇରାଣ କରେ ଯେ ସେମାନେ ନିଜେ ରୋହନକୁ କହିବେ ତତେ ନେଇ ଘରୁ ବାହାରି ଯିବା ପାଇଁ। ତାପରେ ତୋ ସୁନ୍ଦର ଫ୍ଲାଟ୍ ତତେ ଅପେକ୍ଷା କରିଛି।
ତମେ ରୋହନଙ୍କ କଥା ଭାବୁନ ମମ୍। ମୁଁ ତାକୁ ଘର ଲୋକଙ୍କୁ ବେଶୀ ହଇରାଣ କଲେ ରୋହନ କ'ଣ ମତେ ଛାଡ଼ିଦେବ?
ଦେଖ ବିଶାଖା, ରୋହନ ବାବଦରେ ତତେ ଟିକେ ଅଧିକା କେୟାରଫୁଲ୍ ହେବାକୁ ପଡ଼ିବ ଆଉ ତାକୁ ଟ୍ରାକ୍ଫୁଲି ମ୍ୟାନେଜ୍ କରିବାକୁ ପଡ଼ିବ। ରୋହନ ଯାହା କହିବ ତାର ସବୁ କଥାରେ ହଁ ମାର, ତାକୁ ଖୁସିରେ ରଖ, ଯେମିତି ସିଏ ଗୋଟେ ବି କମ୍ପ୍ଲେନ୍ କରିବାର ସୁଯୋଗ ପାଇବନି। ତାପରେ ତୁ ଦେଖିବୁ, ତୁ ବହୁତ ସହଜରେ ବାଜିମାତ କରିବୁ। ଆରେ ବିଶାଖା, ତୁ ତ ଆସିଲୁ, ରୋହନ କୋଉଠି? ଅଫିସରେ?
ନା, ସେ ମୋ ସାଙ୍ଗରେ ଆସିଛନ୍ତି।
ତାହେଲେ କାହାନ୍ତି?
ଜେଜେମା ପାଖକୁ ଯାଇଛନ୍ତି।
ଓ ଗଡ୍, ସେ ବୁଢ଼ୀ କାହିଁକି ମୋ ପିଲାମାନଙ୍କ ପଛରେ ପଡ଼ିଛି କେଜାଣି?
ପ୍ରକୃତରେ ଏଥିରେ ବିଶାଖାର କିଛି ଭୁଲ ନାହିଁ। ବିଶାଖା ପାଖରେ ଏମିତି ବହୁତ ଭଲ ଗୁଣ ଅଛି। ଅସୁବିଧା ଅଛି ତାର ଲାଳନ ପାଳନରେ। ପିଲାବେଳୁ ସେ ଯେଉଁ ଧାରାରେ ବଡ଼ ହେଇଛି, ଆଜି ସେଇଥିପାଇଁ ତାର ଏଇ ଅସୁବିଧା। ଜୀବନରେ ସରଳ ହେବାର ମୂଲ୍ୟ କ'ଣ ଋଷି ଆଉ ବିଶାଖାକୁ ଆଜି ଯାଏ କେହି କେବେ ଶିଖେଇ ନାହାନ୍ତି।
ଜେଜେମା, ମୁଁ କ'ଣ କଲି? ମତେ କାହିଁ ଆ ଭିତରକୁ ଟାଣୁଛ?
ଋଷି, ଏତେ ଗୁଡ଼ାଏ ଭୁଲ କରିସାରିଲା ପରେ ତୁ ପଚାରୁଛୁ କ'ଣ କରିଛୁ? ରୋହନ, ଖାଲିରେ ବସିଥିବା ମଣିଷ ମନରେ ହିଁ ଶୈତାନ ଘର କରେ। ତମେ ବିଶାଖାକୁ କାମରେ ଲଗାଅ।
ଜେଜେମା, ମୁଁ ସେଇଆ ହିଁ ବୁଝିପାରୁନି, ତାକୁ ମୁଁ କେମିତି କେଉଁ କାମରେ ଲଗେଇବି?
ହଁ, ତମ ପାଇଁ କିଛି ସ୍ପେଶାଲ ଜିନିଷ ତିଆରି କରିବା ପାଇଁ କୁହ। ଘରର ସାଜସଜ୍ଜା ବଦଳେଇବାକୁ କୁହ। ଏମିତି କିଛି କୁହ ଯେଉଁଟା କରିବା ପାଇଁ ତାକୁ ବହୁତ ସମୟ ଲାଗିବ। ରୋହନ, ବିଶାଖା ତମକୁ ବହୁତ ଭଲ ପାଏ, ତେଣୁ ତମେ କହିଲେ ତମ କଥାଟା ସେ ନିଶ୍ଚୟ ରଖିବ। ସେ କାମରେ ଯେତେ ଅଧିକା ବ୍ୟସ୍ତ ରହିବ, ତମକୁ ସେତେ କମ୍ ହଇରାଣ କରିବ। ଦିନସାରା କାମ କରି କରି ହାଲିଆ ହେଇସାରିଲା ପରେ ଆଉ ଅନ୍ୟ କାହା କଥା ଭାବିବାକୁ ତାକୁ ସମୟ ହିଁ ମିଳିବନି। ହେଲେ ତମକୁ ଏଇ କାମଟା ବହୁତ କାଇଦାରେ କରିବାକୁ ପଡ଼ିବ। ତମେ ତାକୁ ଅର୍ଡ଼ର କରିବନି, ତମେ ତାକୁ ରିକ୍ୱେଷ୍ଟ କରିବ।
ହଁ ରୋହନ ଭାଇ।
ଠିକ୍ ଅଛି ରୋହନ, ଋଷି କ'ଣ କହୁଛି ଆଗେ ତା କଥାଟା ଶୁଣିନିଅ।
ହଁ, ମୋ କହିବା କଥା ଥିଲା ଯେ
କିନ୍ତୁ ତା କଥା ଅନୁସାରେ କୌଣସି କାମ କରିବନି। ଜୀବନରେ କ'ଣ କ'ଣ ନ କରିବା ଉଚିତ ସେଇଟା ତାଠୁ ଭଲ ଭାବରେ ଶିଖି ହବ।
ଜେଜେମା, ମୋ କଥାରେ ତମେ ସବୁବେଳେ କାହିଁ ପିନ୍ ମାରୁଛ?
ହେଲେ ଜେଜେମା, ଋଷି ଆଉ ପୂର୍ବ ପରି ହେଇକି ନାହିଁ। ସିଏ ଅଳ୍ପ ଦିନ ଭିତରେ ନିଜକୁ ବହୁତ ବଦଳେଇଛି। ତାର ଯେତେ ସବୁ ଭୁଲ ଅଛି, ସେ ତାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରୁଛି ଆଣ୍ଡ ଏସବୁ ମୁଁ ନିଜେ ଦେଖିଛି।
ହଁ, ମୁଁ ଜାଣିଛି ଆଉ ଦେଖୁଛି ବି।
ଖାଲି ବିଶାଖା ଯଦି ଏତିକି ବୁଝିଯାଆନ୍ତା।
ସିଏ ବି ଦିନେ ନିଶ୍ଚୟ ବୁଝିବ।
ଦିଦି, ନିଅ।
ମିଲି, ତୁ ତ ଏଠି ନର୍ମାଲ ଅଛୁ, ସେଠି ଏମିତି ପାଗଳିଙ୍କ ଭଳିଆ କାହିଁକି ହଉଥିଲୁ?
ବିଶାଖା, ମିଲି ସେଠି କିଛି କରିଥିଲା କି?
ଦିଦି, ଆମେ ସେଠୁ ଫେରିଲା ବେଳେ ବହୁତ ହଡ଼ବଡ଼ିରେ ଫେରି ଆସିଲେ। ମୋର ତମକୁ କିଛି ଜିନିଷ ଦବାର ଥିଲା, ମୁଁ ଦେଇ ଆସିଛି।
ତୁ ଖାଉନୁ, ତା କଥା ଛାଡ଼।
ଦିଦି, ଏଇଟା ତମ ପାଇଁ। ଆଉ ଏଇଟା ହେଲା ରୋହନ ଭାଇଙ୍କ ପାଇଁ। ଏଇଟା ମଉସାଙ୍କ ପାଇଁ, ଏଇଟା ମାଉସୀଙ୍କ ପାଇଁ, ଏଇଟା ହେଲା ତମ ଦିଅରଙ୍କର, ଆଉ ଏଇଟା ହେଲା ତମ ନଣନ୍ଦଙ୍କ ପାଇଁ।
ଓକେ। ଓକେ, ମୁଁ ମୋଟା ନେଇଯାଉଛି, ବାକି ତକ ତୁ ରୋହନକୁ ଦେଇଦେବୁ। ଏତେ ଗୁଡ଼ାଏ ମୁଁ ବୋହିକି ନେଇପାରିବି।
ବିଶାଖା, ମିଲି ତତେ ଏତେ ସ୍ନେହରେ ଦଉଛି, ମନା କାହିଁ କରୁଛୁ? ରଖେ। ବିଶାଖା, ସତରେ ତୁ କେତେ ବୋକି ସେ କଥା ମୁଁ ଭାବୁଛି। ଆରେ, ଏସବୁ ରଖେ, ନେଇକିରି ଯିବୁ। ରୋହନ ଘର ଲୋକଙ୍କ ସାମ୍ନାରେ ମହାନ ହେଇଯିବୁ। ଏସବୁ ମିଲି ଦେଇଛି ବୋଲି କହିବା କ'ଣ ଦରକାର?
ଓ ମାଇ ଗଡ୍, ସତରେ ମମ୍, ତମେ କେତେ ଚାଲାକ।
Thank you.
ଗୋଟା ଦଳ ଚାଲିଛି, ଦଳ ହଉ, କେତେ ଦିନ ହଉଛି ହଉ।
ଯେତେ ଚେଷ୍ଟା କଲେ ବି ଏ ଦଳ ଭାଙ୍ଗିବନି।
ହଉ।
ହଁ, ଦେଖିବ, ସମୟ ଆସିଲେ ଦେଖିବ ଏ ଦଳ ରହୁଛି ନା ଭାଙ୍ଗୁଛି।
କ'ଣ ଚାଲିଛି ଏଠି?
ଦେଖ ମା, ତମେ ଆଉ ମୁଁ ଗୋଟେ ପଟର, ସିଏ ବିରୋଧୀ ଦଳିଆ, ହଁ ନା ନାଇଁ ମା?
ଟୁନିଙ୍କ ସାମ୍ନାରେ କାକାଙ୍କ ସହିତ ଯାହା କଥା ହେଲେ ଟୁନି ସିଧା ଯାଇ ମାଆଙ୍କୁ ସବୁ କହିଦେବେ। ବରଂ ଚୁପ୍ ରହିଯିବାଟା ଭଲ। ଟୁନି, ଶୁଣିଲ, ତମେ ଯାଇକି ଟିକେ ଦେଖ ମାଆଙ୍କ ବେଡରୁମ୍ରେ ସବୁ ସଜଡ଼ା ସଜଡ଼ି ହେଇକି ଅଛି ନା ନାଇଁ, ଯା।
ଏଇ କଥା ତ ଠିକ ଅଛି।
କାକା, ମୁଁ ଆପଣଙ୍କ ପାଇଁ ଯେଉଁଟା ଆଣିଥିଲି ସେଟା ଆପଣଙ୍କ ମନକୁ ପାଇଲା ତ?
ହଁ ସାନମା, ସେଇଟା ମନକୁ ପାଇଲା। ହେଲେ ତମେ ବଦଳି ଯିବାଟା ସତରେ ମୋ ମନକୁ ପାଇଲାନି। ସାନମା, ସାନଙ୍କର ଦୋଷ ଅଛି ଏଇଟା ସମସ୍ତେ ଜାଣିଛନ୍ତି।
ତମେ ତ ବୁଦ୍ଧିମତୀ ମା, ସାନବାବୁ ତମଠୁ ଅଲଗା ହେଇ କି ଯେ କଷ୍ଟ ପାଉଛନ୍ତି ତମେ ସେଟା ଜାଣିପାରୁନା?
କାକା, କାକା, ଏ ଖାଇବା କ'ଣ ଆପଣ ୟାଙ୍କ ପାଇଁ ନେଉଛନ୍ତି କି?
ହଁ ସାନମା।
ମୋତେ ଦିଅନ୍ତୁ, ମୁଁ ନେଇଯିବି।
ସତ କଥା କହିବାକୁ ଗଲେ ସିଏ ମୋ ପାଖରେ ଅଛି, କିନ୍ତୁ ମୁଁ ତାକୁ ବହୁତ ମିସ୍ କରୁଛି। ହଁ, ସେଦିନ ପ୍ରିୟା ପାଖରୁ ଆସିବା ପରଠୁ ମୁଁ ପ୍ରିୟାକୁ ବହୁତ ମିସ୍ କରୁଛି। କ'ଣ ହେଲା?
କିଛି ନାହିଁ ହୁଜୁର, ଆପଣଙ୍କୁ ଖୁଆଇ ଦେବା ପାଇଁ ଆସିଥିଲି।
ସିଏ ପରା ଗୋଟେ ନିର୍ଘାତ ବୋକି, ଏତେ ସରଳ ଯେ ଅନ୍ୟମାନଙ୍କୁ ଆଖି ବୁଜି ବିଶ୍ୱାସ କରିଯାଏ। ଆଉ କିଛି ଲୋକ ତାର ଏ ସରଳ ପଣିଆର ଫାଇଦା ଉଠାନ୍ତି।
ଏଥିପାଇଁ ତମେ ତାଙ୍କୁ ଦୋଷ ଦେଇପାରିବନି, ଦାୟୀ ହେଉଛି ତାଙ୍କ ପାଠ ନ ପଢ଼ିବାଟା।
କଥା ତ ସେଇଠି, ଜଣେ ପାଠ ପଢ଼ିଥିଲେ ଅତି ସହଜରେ ଭଲ ମନ୍ଦ ଭିତରେ ତଫାତ୍ କରିପାରିବ।
ତମେ ତାଙ୍କୁ ପଢ଼ିବା ପାଇଁ କହୁନ କାହିଁକି?
ଏବେ କ'ଣ ସେ ମୋ କଥା ଶୁଣିବେ? ମୁଁ କ'ଣ ତାଙ୍କୁ ପାଠ ପଢ଼ିବା ପାଇଁ ଚେଷ୍ଟା କରିନି? କରିଛି, ହେଲେ କ'ଣ ହବ? କିଛି ଦିନ ପାଠ ପଢ଼ିବା ପାଇଁ ଆସିଲେ, ତାପରେ ଅନ୍ୟମାନଙ୍କ କାମରେ ବିଜି ହେଇଗଲେ, ପାଠ ପଢ଼ାରେ ପୁରା ଡୋରି ବାନ୍ଧିଦେଲେ। ଏବେ ମୁଁ ଆଉ କ'ଣ କରିପାରିବି? ଏବେ ଦେଖୁଛି ତାର କି ଫଳ ମିଳୁଛି। ତଥାପି ମୁଁ କିଛି କହିପାରିବିନି, ସେ କ'ଣ ଛୋଟ ପିଲା? ତା ତ ନୁହେଁ। ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଯିବ ସେତେବେଳେ ସେ ଠିକ୍ ବୁଝିବେ।
ଖୁଡ଼ି, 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 ମୁଁ ପଢ଼ିବି, ଆପଣ ମୋତେ ପଢ଼ାନ୍ତୁ, ମୁଁ ପାଠ ପଢ଼ିବି।
ମିଲି, ତମେ କ'ଣ ଭାବିଛ ଆମେ ତମ ବିଷୟରେ କଥା ହଉଥିଲୁ? ନାଇଁ ନାଇଁ, ଆମେ ଆମ ରିଲେଟିଭ ତାଙ୍କ ଝିଅ କଥା କଥା ହଉଥିଲୁ।
ଓହୋ, ସତରେ? ମୁଁ ଭାବିଲି କ'ଣ ନା ଆପଣ ମୋତେ ବୋକି ବୋଲି କହୁଛନ୍ତି।
ମିଲି, ସେମାନଙ୍କ କଥା ମୁଁ ତମକୁ ବି କହିପାରେ। ବିପଦ ତମ ଆଗରେ ବି ଅଛି, ତମର ବି ପାଠ ପଢ଼ିବା ନିହାତି ଦରକାର। ତମେ ଯଦି କହିବ ମୁଁ ତମକୁ ଆଗ ପରେ ପୁଣି ପଢ଼େଇବା ଆରମ୍ଭ କରିବି।
କ'ଣ କହୁଛ, ପଢ଼ିବ ନା? ସତରେ ଖୁଡ଼ି? ହଁ ମିଲି, ମୁଁ ତମକୁ ପଢ଼େଇବି। କ'ଣ କହୁଛ, ଏବେଠୁ ପାଠ ପଢ଼ିବ?
ତା ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ ଗୋପା। ମିଲି, ମୁଁ ତୋ ପାଇଁ ଜଣେ ଟ୍ୟୁସନ୍ ସାର୍ଙ୍କ ବ୍ୟବସ୍ଥା କରିଛି। ସିଏ ତୋତେ ପାଠ ପଢ଼େଇବେ। ଆସନ୍ତୁ ସାର୍, ଆସନ୍ତୁ।